ଗୋଟିଏ କଥା ସ୍ପଷ୍ଟ ଅଛି, ଏଥିରେ ଦ୍ୱିମତ ହେବାର କେହି ନାହିଁ। କଂଗ୍ରେସ ନିର୍ବାଚନକୁ ସାମ୍ନା କଲା। ନିର୍ବାଚନରେ ସାରା ଭାରତବର୍ଷରେ ଗୋଟେ ପ୍ରକାରର ରେଜଲ୍ଟ ଆସିଲା ଏବଂ ଓଡ଼ିଶାରୁ ହାଇକମାଣ୍ଡ ମଧ୍ୟ ଚିନ୍ତା କରୁଥିଲେ ଅନ୍ତତଃ ପକ୍ଷେ ଭଲ ସଂଖ୍ୟାରେ ବିଧାୟକ ଏବଂ ଏମ୍ପି ଜିତିବାର ଆସିବାର ଥିଲା। ତ ଯାହା ବି ହେଉ, ଗୋଟିଏ ସରକାରର ଏଠି ପରିବର୍ତ୍ତନ ହେଲା, ତାଙ୍କର ମଧ୍ୟ ଏମ୍ପି ଚାଲିଗଲେ, ବିଜେପି ଏଠି ସରକାରରେ ଆସିଲା, ତାର ଏମ୍ଏଲ୍ଏ ସଂଖ୍ୟା ବଢ଼ିଲା, ସେମାନେ ସରକାରରେ ଅଛନ୍ତି। ସେଇ କାର୍ଯ୍ୟକଳାପ ସେଇ ସମୟ ଏବଂ ତା ପରବର୍ତ୍ତୀ ସମୟ ପରେ ଏଠି ଯେଭଳି ଭାବରେ ବିଶୃଙ୍ଖଳିତ ଆଚରଣ ଗୁଡ଼ିକ ହେଲା କଂଗ୍ରେସରେ, ଗେଟ୍ ତାଲା ପକାଇବା, ଧାରଣା କରିବା, ଆପଣ ଯେଉଁ କଥା କହୁଛନ୍ତି ଲୋକମାନେ ଦେଖିଛନ୍ତି ଏବଂ ଏ କଥାରେ ମଧ୍ୟ ବହୁ ଜ୍ଞାନୀ ଗୁଣୀ ଲୋକ ଦିଲ୍ଲୀରେ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କୁ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଯେଉଁମାନେ କଂଗ୍ରେସ ପରିଚାଳନା କରୁଛନ୍ତି ସେମାନଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଇଛନ୍ତି। ଏଥିରେ ଦିଲ୍ଲୀ ହାଇକମାଣ୍ଡ ମଧ୍ୟ ଅବଗତ ହେଲେ ଏବଂ ଶେଷରେ ନିଷ୍ପତ୍ତି ନେଲେ ଯେ ଯଦି ସବୁ ଥାଇକି ଏସବୁ ଜିନିଷରେ ଏଭଳି ବିଶୃଙ୍ଖଳା ହେଉଛି, ତାହେଲେ କିଛି ନ ରହିବା ହିଁ ଭଲ। ଏ ଗୋଟେ ଭାବୁଛି ବୋଧ ହୁଏ, ମୋର ଯାହା ଧାରଣା ହୁଏ, ତାପରେ ମୁଁ ଯେତିକି କଥାବାର୍ତ୍ତା ହେଇଛି ଏବଂ ହେଇଛି, ତାପରେ ଦିଲ୍ଲୀ ଗୋଟେ ଶେଷ କନକ୍ଲୁଜନରେ ପହଞ୍ଚିଲେ ଯେ ସବୁ କମିଟିକୁ ସେ ଭାଙ୍ଗିଦେଲେ। ଏବେ zone committee, block committee, district committee, PCC head, ପିସିସିର ଯେତେ ଫ୍ରଣ୍ଟାଲ ଅଛି ସମସ୍ତଙ୍କୁ ଭାଙ୍ଗି ଦିଆଗଲା ଏବଂ ତାପରେ ପ୍ରଥମ କରିକି ସେ ଗୋଟେ ଷ୍ଟିଅରିଂ କମିଟି ଗଠନ କଲେ ଏବଂ ତାପରେ ଛାତ୍ର କଂଗ୍ରେସର ସଭାପତି ତାଙ୍କର ନିଯୁକ୍ତି ହେଲା। ତାଙ୍କର ଚିନ୍ତା କରିକି ସେ ଛାତ୍ର ମଧ୍ୟ କାମ କରିବା ଆରମ୍ଭ କରିଦେଲେଣି। ବାକି ଷ୍ଟିଅରିଂ କମିଟି ପାଖରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। ଗୋଟିଏ ଥିଲା ରାହୁଲ ଗାନ୍ଧୀଙ୍କର ଗିରଫଦାରୀ ପ୍ରସଙ୍ଗରେ ଇଡି ଅଫିସ୍ ଘେରାଉ ଥିଲା। ଦ୍ୱିତୀୟ ପ୍ରସଙ୍ଗ ଥିଲା ରାହୁଲ ଗାନ୍ଧୀଙ୍କର ଜିଭ କାଟିବା ଉପରେ ବିଜେପିର ଯେଉଁ ନେତୃବର୍ଗ, ଯେଉଁମାନେ ନେତା, ସେମାନେ ଯେଉଁ ପୁରସ୍କାର ଘୋଷଣା କଲେ, ଯେଉଁ ଚିନ୍ତାଧାରା ନେଲେ, ତା ବିରୁଦ୍ଧରେ ବିଜେପି ଅଫିସ୍ ଘେରାଉ ହେଲା ଏବଂ ଥାନାରେ ଏଫଆଇଆର୍ ଦିଆଗଲା। ଏ ଦୁଇଟି ମେଜର କାର୍ଯ୍ୟକ୍ରମ କେବଳ ନିଆଯାଇଛି। ମୁଖିଆ ନିଶ୍ଚିତ ଭାବରେ ଜଣେ ରହିଲେ ତାର ଯେଉଁ ସେଟଅପ୍ ହେବା କଥା ତାହା ହେଇପାରୁନାହିଁ। କିନ୍ତୁ ଦିଲ୍ଲୀ ଯେଉଁମାନେ ଜିଲ୍ଲାରେ ଥିଲେ ସେ ସଭାପତିମାନେ ତାଙ୍କୁ ଆକ୍ଟିଂ ପ୍ରେସିଡେଣ୍ଟ କରାଯାଇଛି ଏବଂ ରାଜ୍ୟର ଯେଉଁ ଷ୍ଟିୟରିଂ କମିଟି ଅଛି ତା ଭିତରେ ଆବାହକ ଭାବରେ ଆମର ମହମ୍ମଦ ମୁକିମକୁ ଦାୟିତ୍ୱ ଦିଆଯାଇଛି। ବାକି ବଡ଼ ବଡ଼ ନେତୃବର୍ଗ, ଏକ୍ସ ପିସିସି ପ୍ରେସିଡେଣ୍ଟ ମାନେ ଅଛନ୍ତି, ସେମାନେ ବି ଆସୁଛନ୍ତି। କିନ୍ତୁ ଯେଉଁ ଧାରାରେ ଚାଲିବା କଥା କଂଗ୍ରେସ, ସେ ଧାରାରେ ସେଇ ଗୋଟିକ ଚାଲିପାରୁନାହିଁ। ଆପଣ କହିବା କଥା ଯାହା ଏବଂ ଲୋକମାନେ ମଧ୍ୟ ଉପଲବ୍ଧି କରୁଛନ୍ତି ଯେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ନେବା କଥା କଂଗ୍ରେସ ସଂଗଠନ ଭିତରେ ସରକାରଙ୍କ ଘେରିବା ସମ୍ପର୍କରେ ଆମର ଘେରୁଛନ୍ତି, ଆମର ଚର୍ଚ୍ଚା ହେଉଛି, ଏମାନେ ସବୁ କଥାକୁ ଉତ୍ଥାପନ କରୁଛନ୍ତି। କିନ୍ତୁ ସଂଗଠନକୁ ମଜବୁତ କରିବା ପାଇଁ ହେଲେ ସଂଗଠନ ସକ୍ରିୟ ହେବା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ଦରକାର, କମିଟି ଗୁଡ଼ିକ ମୁଖିଆ ହେବେ, ସବୁ ସ୍ତରରେ ମୁଖିଆ ରହିବେ, ବ୍ଲକ ସ୍ତରରେ ରହିବେ, ଜୋନ୍ ସ୍ତରରେ ରହିବେ, ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ମଧ୍ୟ ହେବ ବୋଲି ଆମର ଦୃଢ଼ ବିଶ୍ୱାସ। କାରଣ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ମଧ୍ୟ ଅଧୀର ରଞ୍ଜନ ଚୌଧୁରୀ ଇସ୍ତଫା ଦେଲା ପରେ ସେଠି ମଧ୍ୟ ମୁଖିଆ ସ୍ଥିର ସରିଛି। କେବଳ ବୋଧେ ଓଡ଼ିଶା ବାକି ଅଛି, ଅନ୍ୟ ପ୍ରଦେଶରେ ସରିଯାଇଛି। ତେଣୁ ନେତା ଗଣତନ୍ତ୍ରରେ ସମସ୍ତଙ୍କ ଇଚ୍ଛା ଯେ ମୁଁ ରହେ, ମୋ ନେତୃତ୍ୱରେ କାର୍ଯ୍ୟକ୍ରମ ହେବ। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଏଇଟା କଲେକ୍ଟିଭ୍ ରେସ୍ପନ୍ସିବିଲିଟି। ଆଜି ପର୍ଯ୍ୟନ୍ତ ସମସ୍ତେ ଯଦି ସବୁ ଏକାଠି ରହିକି ଏ ମୁଭମେଣ୍ଟଟାକୁ ଜାହିର କରିଥାନ୍ତେ, ହୁଏତ ବୋଧେ ଆହୁରି ଭଲ ଫଳ ହେଇଥାନ୍ତା ବୋଲି ମୋର ବିଶ୍ୱାସ ଏବଂ ଲୋକଙ୍କର ମଧ୍ୟ ବିଶ୍ୱାସ। କିନ୍ତୁ ସମସ୍ତେ କହୁଛନ୍ତି ମୁଁ ହିଁ ଦାୟିତ୍ୱ ସମ୍ପନ୍ନ ଏବଂ ତାକତବାର ଲୋକ, ଯିଏକି ଓଡ଼ିଶାକୁ ଚିହ୍ନିଛି, କରିଛି ଏବଂ ମୁଁ ହିଁ ନେଇ ଆସିପାରିବି। ଏ କଥା କୌଣସି ନା କୌଣସି ଜାଗାରେ ଭୁଲ ପ୍ରମାଣିତ ହେଉଛି। ସବୁବେଳେ ପାଞ୍ଚଟା କାଠି ଯଦି ଏକାଠି ହେବ ସେ ଯେମିତି ମଜବୁତ ହେବ, ଗୋଟିଏ କାଠି କେବେ ଏକାଠି ହେଇ ମାନେ କରିଲେ ସେ ଶକ୍ତ ହେଇପାରିବନି। ତ ପାଞ୍ଚ ଭାଇ ଅଛନ୍ତି, 50 ଭାଇ ଅଛନ୍ତି, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ପିସିସି ପ୍ରେସିଡେଣ୍ଟ ହେବେ, ଆଶା କରିବେ ମୁଖ୍ୟମନ୍ତ୍ରୀ ହେବେ, ମନ୍ତ୍ରୀ ହେବେ, ଏମ୍ପି ହେବେ, ଏମ୍ଏଲ୍ଏ ହେବେ, ମନା ନାହିଁ। ବାହାରୁ ତ ଆଉ ଏଠୁ ବେଙ୍ଗଲରୁ, ଆନ୍ଧ୍ରରୁ କି ଝାଡ଼ଖଣ୍ଡରୁ ଆସିକି ଲୋକ ହେବେ ନାହିଁ, ଏଇଠିକା ଲୋକ ହିଁ ହେବେ। ତ ସେମାନେ ଚିନ୍ତା କରିବା ଦରକାର ଯେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଶହ ଶହ ପ୍ରସଙ୍ଗ ରହିଛି। ଆଜି ଦରଦାମ ହୁ ହୋଇ ବଢ଼ିଲାଣି, ବେକାରୀ ସମସ୍ୟା, ଖାଲି ପିଲା ବେଗ୍ ପକାଇ କାନ୍ଧରେ ବୁଲୁଛନ୍ତି। ଯେଉଁ ପ୍ରସଙ୍ଗ ରାହୁଲ ଗାନ୍ଧୀ ଉଠାଉଛନ୍ତି ସେ ପ୍ରସଙ୍ଗକୁ ଏଠି ମଧ୍ୟ ଏନକ୍ୟାସ୍ କରିବା ପାଇଁ, ହୁଏତ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଆମର ସେ ଜିନିଷ ତାକତବାର ଜିନିଷ ଲୋକଙ୍କ ପାଖରେ ଏଷ୍ଟାବ୍ଲିଶ୍ ହେଇପାରୁନି। କିନ୍ତୁ ହ୍ୱେରାଜ୍ ଆମେ କହୁଛେ ଆମେ ହେଉଛୁ ବଡ଼ ଲିଡର, ବଡ଼ ଇଏ, ଯେଉଁଥିରେ କି ଆମେ କରିପାରିବୁ। ନିଶ୍ଚିତ ଭାବରେ ସେମାନେ ବଡ଼ ଲିଡର, ଅଭିଜ୍ଞତା ରହିଛି, କିନ୍ତୁ ସେଇ ଗୋଟିକ ଯେଉଁ ପ୍ରକ୍ରିୟାରେ ହେବା କଥା, ଯେଉଁ ଧାରାରେ କାର୍ଯ୍ୟ ହେବା କଥା, ସେଇଟା କୌଣସି କୌଣସି ଜାଗାରେ ତ୍ରୁଟି ହେଉଛି ବୋଲି ଏଇଟା ମଧ୍ୟ ଲୋକ ଉପଲବ୍ଧି କରୁଛନ୍ତି। ଏଇଟା ସମସ୍ତେ ମଧ୍ୟ ବୁଝି ସାରିଲେଣି ଯେ ଏ ଜିନିଷ ଯୋଗୁଁ ହିଁ ଆମର କ୍ଷତି ହେଉଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ଆମେ ନିଜକୁ ଗୋଟେ ଷ୍ଟେପ୍ ପାହାଚରେ ତଳକୁ ଖସେଇଲେ ଆଉ ଗୋଟେ ପାହାଚକୁ ଯିବାକୁ ପଡ଼ିବ ଏବଂ ଗୋଟିଏ ପାହାଚରୁ ହଠାତ୍ କିନି ଡେଇଁଲେ ତୃତୀୟ ପାହାଚକୁ ଆମେ ଝୁଣ୍ଟିକି ପଡ଼ିବା। ସେଥିପାଇଁ ଆମକୁ ଗୋଟେ ଷ୍ଟେପ୍ ଓହ୍ଲେଇବାକୁ ପଡ଼ିବ।
ଯେ କଂଗ୍ରେସ ପାଇଁ ଯେଉଁ ତ୍ୟାଗ ସ୍ୱୀକାର କରିକି ଆମେ ଜେଲ୍ ଯାଇଛୁ, ମାଡ଼ ଖାଇଛୁ, ଗାଳି ଖାଇଛୁ ଏବଂ ପାୱାରରେ ମଧ୍ୟ କିଛି ନେତା ରହିଛନ୍ତି, ଆମେ ବି କଷ୍ଟ ପାଉଛେ ଆସୁଛେ, ସେ କଥାକୁ ତ୍ୟାଗକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଗୋଟିଏ ପାହାଚ ଓହ୍ଲେଇବା ଯେ ମୁଁ ଆଉ ଜଣକୁ ଡାକିବି, ସାଙ୍ଗରେ ଆଣିବି, ବସେଇବି ଏବଂ ଭାଇଚାରା ସୃଷ୍ଟି ହେବ, ମଜବୁତ ହେବ। ଏ କଥାଟା ଆସ୍ତେ ଆସ୍ତେ କିଛି ତଳ ସ୍ତରରେ ଆମ ଏବଂ ଆମ ଉପର ସ୍ତରରେ ହେଉଛି ଏବଂ ବରିଷ୍ଠ ନେତାମାନେ ଚିନ୍ତା କରୁଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ ହୋଇପାରିନାହିଁ। ସେମାନଙ୍କର ସମସ୍ତଙ୍କର ଦାୟିତ୍ୱ ଅଛି, ଗୋଟେ କର୍ମୀର ମଧ୍ୟ ଦାୟିତ୍ୱ ଅଛି। କିନ୍ତୁ କର୍ମୀ କହୁଛି ଯେ ନେତା ଯଦି ଠିକ୍ ନାହାନ୍ତି ମୋର କ'ଣ ଯାଏ ଅଛି, ଆମେ ତ କାମ କରିବା ଲୋକ, ଆମେ ତ ଲଢ଼େଇ କରିବା ଲୋକ। ତା ଉପର ଯିଏ ଅଛନ୍ତି ସିଏ କହୁଛନ୍ତି ଯେ ତ ବଡ଼ ନେତାଙ୍କ କାର୍ଯ୍ୟ, ସେମାନେ ତ ଠିକ୍ ରହୁନାହାନ୍ତି। ତେଣୁ ଇଏ ସବୁ ବାରମ୍ବାର ଗୋଟେ ଜିନିଷ, ଇଏ ଭିତରେ ଗୋଟେ କୋର୍ଡ଼ିନେସନର ବ୍ୟାପକ ଅଭାବ ରହିଛି, ଯେଉଁଟା ଇଲେକ୍ସନ୍ ବେଳେ ବି ଦେଖାଦେଲା, ପରିଚାଳନାର ଅଭାବ ଦେଲା। ତେଣୁ ସେଇ ପରିଚାଳନା କୋର୍ଡ଼ିନେସନଟା ସଂଗଠନରେ ଏବଂ ସରକାରକୁ ଆଣିବାରେ ବା ଦାୟିତ୍ୱ ନେବାରେ କୌଣସି ଜାଗାରେ ଅବହେଳା ହେଉଛି ବୋଲି ଲୋକଙ୍କର ବିଶ୍ୱାସ, କଂଗ୍ରେସ ଲୋକଙ୍କର ବିଶ୍ୱାସ ହେଉଛି, ଆମେ ବି ସେୟା ଫିଲ୍ କରୁଛେ। ତେଣୁ ସେଟା ଚାଲିଗଲେ ନିଶ୍ଚିତ ଭାବରେ ଏ ଜିନିଷ ଯେଉଁ କଥା ଆପଣ କହୁଛନ୍ତି, ବିନା ଲିଡରରେ ଲିଡରସିପ୍ ଠିକ୍ ରହିବ, ସମସ୍ତେ ଲିଡର ଭାବିକି କାମ କରିଚାଲିବେ, ନିଶ୍ଚିତ ସଫଳ ହେବ।